ଦେଖନ୍ତୁ କେତେ କେତେ ଖୁସିରେ ଖେଳୁଛନ୍ତି। ହ୍ୟାଲୋ, ହାଏ, ନମସ୍କାର। My name is Aditya ଓରଫ ଆଦି। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏବେ ବର୍ତ୍ତମାନ ଟାଇମ୍ 3ଟା ହେଇଯାଇଛି। ତ ଶୋଇକି ଏବେ ବର୍ତ୍ତମାନ ଉଠିଛି ମୁଁ ଦିନ 3ଟା। ମାନେ ବର୍ଷା, ବାହାରେ ବର୍ଷା ଜୋରରେ ପଡ଼ୁଛି। ବର୍ଷା ବି ହେଉଛି, ପୁଣି ତା ସାଙ୍ଗକୁ ଖରା ବି ହେଉଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଖରା ପୁଣି ବର୍ଷା। ଦେଖନ୍ତୁ, ଖରା ହେଉଛି, ପୁଣି ବର୍ଷା ବି ହେଉଛି। ଦେଖନ୍ତୁ, ବର୍ଷା ବର୍ତ୍ତମାନ ଝିପ୍ ଝିପ୍ ପଡ଼ୁନି, ବଡ଼ ବଡ଼ ବର୍ଷା ବୁନ୍ଦା ଯାକ ପଡ଼ୁଛି। ତ ଏଇଠି ଦେଖନ୍ତୁ, ଏଇ ଯାଏଁ ଉଦା ହେଉଛି, ପୁଣି ଏଇ ଟିକେ ଉଦା ହେଇନି, ତାପରେ ଏଇଟା ତ ଟୋଟାଲି ଉଦା ହେଇନାହିଁ। ତ ସେପଟେ ଦେଖନ୍ତୁ, ପୁରା ଉଦା ହେଇଛି। ଖରା ପଡ଼ିଛି, ପୁରା ଖରା ପଡ଼ିଛି, ହେଲେ ବି ବର୍ଷା ହେଉଛି। ଦେଖନ୍ତୁ, ମୋର ଗୋଟେ ମାଛି ଚୁବେଇଛି, କେତେ ରକ୍ତ ଶୋଷିଛି। ଦେଖନ୍ତୁ, ରକ୍ତ ପୁରା ଦେଖନ୍ତୁ, ମାଛିକୁ ଭଲ ଭାବରେ ଦେଖନ୍ତୁ, ପୁରା ରକ୍ତ କେତେ ହେଲାଣି। ଏତେ ମାନେ କମ୍ ସମୟରେ 2-3 ସେକେଣ୍ଡରୁ କେତେ ରକ୍ତ ଶୋଷିଲାଣି ଦେଖନ୍ତୁ। ତ ୟାକୁ ଛାଡ଼ିବାନି, ମାରିଦେବା। ଆବେ ପଳେଇଲା। ଯେତେବେଳେ ମାରିବି ବୋଲି ଭାବୁଥିଲି, ସେତେବେଳେ ପଳେଇଲା। ତ ବର୍ତ୍ତମାନ ଫାଇନାଲି ବର୍ଷା ଛାଡ଼ି ଯାଇଛି, ଟିକେ ଟିକେ ଝିପ୍ ଝିପ୍ ପଡ଼ୁଛି। ଦେଖିପାରୁଥିବେ, ବର୍ଷା ଏତେ ହେଉନି। ତ ଚାଲନ୍ତୁ, ମୁଁ ଯେଉଁଟା କାମ କରୁଥିଲି ସେଇଟା ଆପଣମାନଙ୍କୁ ଦେଖେଇବି। କାନି ଲଙ୍କା ଲାଗିଛି, ଏପଟେ ଲଙ୍କା ଲାଗିଛି, ପାଇପ୍ ଅଛି ପାଣି ଦେବାକୁ। ଏଠି ଲଙ୍କା ମାନେ ପୁରା ଛୋଟ ଛୋଟ ହେଇଛି ଲଙ୍କା। ଏଇଟା ଭେଣ୍ଡି, ଭେଣ୍ଡି ତ ପୁରା ବଡ଼ ବଡ଼ ହେଇଛି, ମାନେ ଫଳି ସାରିଲାଣି। ତ ଏଇଟା ହେଉଛି ରାମ୍ବୁଟାନ। ଏଇଟା କି ଫଳ ମୁଁ ନାଁ ଜାଣିନି, ସେଇଟା ବି ରାମ୍ବୁଟାନ। ଏଇଟା ସବୁ କି କି ଫଳ। ଏଇଟା ଗୋଟେ ମ୍ୟାଙ୍ଗୋଷ୍ଟିନ୍ ଗଛ, ଏଇଟା ନଡ଼ିଆ ଛୋଟ ଗଛ। ଏଇଟା ମିନିମମ୍ 2 ବର୍ଷ, 2 ବର୍ଷରୁ ଫଳିବ। ଏଇଟା ହେଉଛି ଲିଚୁ ଷ୍ଟ୍ରବେରୀ ଗଛ। ଏଇଟା ସବୁ ଭେଣ୍ଡି ଗଛ, ଶାଗ। ଏଇଟା ସବୁ ରବଷ୍ଟ କଦଳୀ। ଏଇଟା ଅଲଗା କଦଳୀ, ମାନେ ବଡ଼ ବଡ଼ ହବ, ବହୁତ ବଡ଼ ହବ ଏଇଟା। ଏଇଟା ହେଉଛି ରବଷ୍ଟ, ମାନେ ପାଣି ଯେଉଁଟା ବି ଆମ ଓଡ଼ିଶାରେ ବି ମିଳେ ଏଇ କଦଳୀ। ଦେଖନ୍ତୁ, ମାନେ ହାଇବ୍ରିଡ଼ କଦଳୀ ଯାକ। ତ ହଳଦୀ ବି ଲାଗିଛି। ଏଟା ନଡ଼ିଆ ଗଛ ଏଇଟା। ଦେଖନ୍ତୁ, ସବୁ ପୁରା କଦଳୀ, ମାନେ ଏଇଟା ହେଉଛି ସବୁ ଦେଶୀ କଦଳୀ। ମଝିରେ ମଝିରେ ଗୋଟେ ଭଲ କଦଳୀ, ମାନେ ଏଇଠୁ ଯେଉଁ ବଡ଼ ବଡ଼ କଦଳୀ, ସେଇ କଦଳୀ ଯାକ ଅଛି। ତ ଏପଟେ ଯିବା ଚାଲନ୍ତୁ। ଏଇଟା ସବୁ କଦଳୀ, ଏ ନଡ଼ିଆ ଗଛ ଯାକ, ଅମୃତଭଣ୍ଡା ଗଛ, ଏ ସପୁରୀ ଗଛ ଲାଗିଛି ସବୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଜାଦିକିଆ। ଏଇଟା ହେଉଛି ଜାଦିକିଆ ଫଳ। ଏଇଟା ଗରମ ମସଲାରେ ବ୍ୟବହାର ହୁଏ ଆଉ ପ୍ରାୟତଃ କେଉଁଠି କେଉଁଠି ହୁଏ। ୟାର ରେଟ୍ ବେଶୀ। ଏଇ ୟାର ରେଟ୍ ହେଲା 3000, ଆଉ ଏ ମଞ୍ଜିର ରେଟ୍ ହେଉଛି 2000 ଟଙ୍କା। ତ ଏମିତି ସବୁ ଏଇର ଦାମିକିଆ ରେଟ୍, ବହୁତ ରେଟ୍ ହୁଏ। ୟାର ଗଛ ହେଉଛି ଏଇଠି, ଏଇ ଗଛଟା। ଏଇ ଗଛଟା ମୁଁ ତୁମ ପାଖକୁ ଦେଖେଇ ଦିଏ। ଏଇ ଗଛ ଏଇଠି ଫଳିଛି, ଦେଖନ୍ତୁ, ଏଇଠି ଫଳିଛି। ତ ଏମିତି ସବୁ। ତ ବର୍ତ୍ତମାନ ଏବେ ବର୍ଷା ଛାଡ଼ିଲା ପରେ ମୁଁ ଦୀପକ ପାଖକୁ ଯାଇଛି। ତାଙ୍କ ପାଖରେ ରଟୱିଲର କୁକୁର ମୁଁ ଆପଣଙ୍କୁ ଦେଖେଇବି।
ଦେଖନ୍ତୁ। ଆରେ ଗାରି ଗାରି ଗାରି। ମାନେ ତାଙ୍କୁ ସବୁ ତ ସେମାନେ କେତେ ଖୁସିରେ ଖେଳୁଛନ୍ତି ଦେଖନ୍ତୁ। ଦେଖନ୍ତୁ କେତେ କେତେ ଖୁସିରେ ଖେଳୁଛନ୍ତି। ନିଙ୍ଗେ ବେଗି ପିନା। ତ ଏମାନେ ମାନେ ଏତେ ପ୍ରିୟ ହେଇଯାଇଛନ୍ତି ଯେ ଦେଖନ୍ତୁ କେତେ ବଡ଼ ବଡ଼। ୟାର ନାଁ ହେଉଛି ରୋଟୱିଲର। କେତେ ବଡ଼ ବଡ଼ ହେଇଛି, ମାନେ ତା ସାଙ୍ଗରେ ପ୍ରିୟ ହେଇଯାଇଛନ୍ତି, କେତେ ଖୁସିରେ ଖେଳୁଛନ୍ତି। ଇଏ ତ ଫିମେଲଟା, ଇଏ ବହୁତ ବଡ଼ ହେଇଛି, ମୋଟା ବି ହେଇଛି। ଇଏ ମେଲଟା ଟିକେ ଝଡ଼ି ଯାଇଛି। ପକ୍ଷୁ ମୁଁ ଏବେ ବାହାରିଲି, ମୋ ରୁମ୍କୁ ଯିବି ଆଉ ମାର୍କେଟ ବି ଯିବି। ତ ଦେଖନ୍ତୁ। ପ୍ଲାଷ୍ଟିକ ତାର ହୋଇ ସି କାଡ଼େ ଟୁଟି କାଲାମ ବାମ ରୁମ୍ ତା ହାନା।
ତ ଚାଲ ସାଙ୍ଗମାନେ, ଦେଖନ୍ତୁ, ଗୋଟେ ପଛପଟେ ଗୋଟେ ଛୋଟ ଗଛ ଅଛି, ମାନେ ଫଳ ତାର ବଢ଼ିଆ ଫଳ, ମାନେ ଟେଷ୍ଟ ହୁଏ। କି ଫଳ ମୁଁ ବି ଜାଣିନି, କ'ଣ କହିବି ଇଂଲିଶରୁ ବି ମୁଁ ବି ଜାଣିନି। ଚାଲନ୍ତୁ, ଆସନ୍ତୁ, ଦେଖେଇବି।
Amlang.
ତ ଦେଖନ୍ତୁ କେତେ ସୁନ୍ଦର ଫଳ। ତ ଦେଖିପାରୁଥିବେ, ଏଇଟା ଖାଇବା ଜିନିଷ। ମାନେ ପିଜୁଳି ଠୁ ବି ଅଲଗା ଟିକେ ଟେଷ୍ଟ ହେଉଛି କଞ୍ଚା ଆମ୍ବ ଠାରୁ। ତ ଦେଖନ୍ତୁ, ଚୋପା ଫିଙ୍ଗିବେ, ଏଇ ଜିନିଷଟା ଖାଇବେ। ତ ଏଇଟା ଖାଇବା ଖଟା ଖଟା ଟିକେ ଲାଗୁଛି, ଠିକ୍ ମାନେ ଟେଷ୍ଟ ଭଲ ହେଉଛି। ମାନେ ବେଶୀ ଟାଣ, ରୁଦ୍ରାକ୍ଷ ମୁଞ୍ଜି ପରି ହେଉଛି ତାର ମୁଞ୍ଜିଟା, କିନ୍ତୁ ରୁଦ୍ରାକ୍ଷ ନୁହଁ। ଏଇଟା ହେଉଛି ଦୀପକର ରୁମ୍। ଚକାଚକ ଦେଖାଯାଉଛି। ଇରା ନା ହିରୋଇନ।
ଚକୋଲେଟ୍ ଗୋଟେ ତିଆରି
ନା ତିଆରି କି
ନା
ହଁ ତିଆରି। ଏଇଟା ହେଉଛି ପିଜୁଳି ଗଛ, ମାନେ ପତ୍ର କେମିତିକା କଲର୍ ଦେଖନ୍ତୁ। ଏଇ ଗଛଟା ହେଉଛି ସେଇଟା। ତ ଏବେ ବର୍ତ୍ତମାନ ମୁଁ ଦୀପକ ରୁମ୍ରୁ ମୋ ରୁମ୍କୁ ଯିବି। ମୁଁ ପ୍ରଥମେ ମାର୍କେଟ ଯିବି, ମାର୍କେଟ ଗଲା ପରେ ମୋ ରୁମ୍କୁ ଯିବି। ତ ଫାଇନାଲି ମୁଁ ମାର୍କେଟରୁ ଫେରିକି ମୋ ରୁମ୍ରେ ପହଞ୍ଚି ଯାଇଛି। ତ ମୁଁ ଏବେ ରୁମ୍ ଭିତରେ ନୁହଁ, ବାହାରେ ଅଛି। ତ ଭିଡ଼ିଓଟି ଏଇଠି ସମାପ୍ତ କରିବାକୁ ଚାହୁଁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ପ୍ଲିଜ୍ ମୋ ଭାଇମାନେ, ମୋ ଚ୍ୟାନେଲକୁ ଯେମିତି ବି ଯେମିତି ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ତା ସାଙ୍ଗରେ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବେ। ଓକେ, ରଖୁଛି, ବାଏ ବାଏ।